Good morning friends. ଗୋଟେ ଗେଣ୍ଡୁ ଗଛରେ 1000 ଗେଣ୍ଡୁ ଫୁଲ ଆପଣମାନେ କେବେ ଶୁଣିଛନ୍ତି କି? ଛାଡ଼ନ୍ତୁ, 500 ଗେଣ୍ଡୁ ଫୁଲ କେବେ ଶୁଣିଛନ୍ତି? 500 ବି ଛାଡ଼ନ୍ତୁ, 200 ଗେଣ୍ଡୁ ଫୁଲ ଆଟ୍ ଏ ଟାଇମ୍ ଫୁଟିବା କେବେ ଶୁଣିଛନ୍ତି କି? ହଁ ଫ୍ରେଣ୍ଡସ୍, ଏମିତି ବି ଗେଣ୍ଡୁର ଭେରାଇଟି ଅଛି ଯୋଉଟାକି ଗୋଟେ ଗଛରେ ପାଖାପାଖି 200ରୁ ଅଧିକା ଫୁଲ ଆଟ୍ ଏ ଟାଇମ୍ ମଧ୍ୟ ଫୁଟି ପାରିବ। ତ ସେଇ ଯୋଉ ଗେଣ୍ଡୁ ମୋ ହାତରେ ଦେଖିପାରୁଛନ୍ତି, ଏଇଟା ହେଉଛି କଲିକତା ବାରମାସୀ ଗେଣ୍ଡୁ କିମ୍ବା ଆକୁ କେହି କେହି ମାୟା ଗେଣ୍ଡୁ ମଧ୍ୟ କହିଥାନ୍ତି। ଆକୁ ଆଇଡେଣ୍ଟିଫାଇ କେମିତି କରିବେ? ଏହାର ଫୁଲ ଦେଖିପାରୁଥିବେ, ଏଭଳିଆ ଗୋଛା ଆକାରରେ ରହେ, ପୁରା ବଲ୍ବ ଟାଇପ୍ର ରହିବ ଏବଂ ପତ୍ର ଏହାର ଛୋଟ ଛୋଟ ହେଇଥାଏ ଏବଂ ଗଛ ବେଶୀ ହାଇଟ୍ ହେଇନଥାଏ, 1.5 ଫୁଟରୁ 2 ଫୁଟ ହାଇଟ୍ ହୁଏ ଏବଂ ଗଛର ଆପଣ ସବୁବେଳେ ଡାଳ ଏହାର ସରୁ ସରୁ ମିଳିବ, ମୋଟା ମୋଟା ଡାଳ ଏଥିରେ ହେଇନଥାଏ। ଯଦି ଆପଣମାନେ ଗାର୍ଡେନ୍ ସଏଲ୍ ନେଉଛନ୍ତି, ପାଖାପାଖି 80%, ଆପଣ ସେଥିରେ 20% ଭର୍ମି କମ୍ପୋଷ୍ଟ ମିଶାଇ ପାରିବେ କିମ୍ବା 10% କୋକୋପିଟ୍ ଏବଂ 10% ଭର୍ମି କମ୍ପୋଷ୍ଟ ମଧ୍ୟ ମିଶାଇ ପାରିବେ। ତାକୁ ଗ୍ରୋ କରିବା ପାଇଁ ମୁଁ ଏଠି 8 ଇଞ୍ଚର ପଟ୍ ନେଉଛି। ଏହି ଗଛରୁ ଆପଣମାନେ ଗୋଟେ ଗଛରୁ ପାଖାପାଖି 100ରୁ 200 ଚାରା ମଧ୍ୟ ତିଆରି କରିପାରିବେ। ଏହି କଟିଂରୁ ବହୁତ ଇଜିଲି ଗ୍ରୋ ହୋଇଯାଇଥାଏ। ଯଦି ସେସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଥିବ। Thank you.